ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାରି ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟାଇଟଲଟି ହେଲା ବ୍ଲଡ ପ୍ରେସର ଥିବା ବ୍ୟକ୍ତି ଏବଂ ଡାଇବେଟିସ ରୋଗୀ ଏ ଭିଡିଓ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଶୁଣିବା ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି।
ଇଏ ରିପେୟାରିଂ ହିଲିଂ ସିଷ୍ଟମ ଆମ ବଡିରେ କଣ୍ଟିନ୍ୟୁଆସ ପ୍ରୋସେସ ଚାଲିଥାଏ। ଆଉ ମୁଁ କିଛି ଉଦାହରଣ ସ୍ୱରୂପ ଆପଣଙ୍କୁ ବୁଝେଇବି କି ଧରାଯାଉ ଆପଣଙ୍କର ଷ୍ଟାରଭେସନ ସମୟ କିଛି ସେଲ୍ ଦେଖିବେ ଅଧିକ, ମାନେ ଏଇଟା ଗୋଟେ ଜେନେରାଲ ପ୍ରୋସେସ, ଏଇଟା ଗୋଟେ କମନ ପ୍ରୋସେସ ବଡିରେ ଚାଲିଥାଏ। ଯେବେ ୟାର ସ୍ପିଡ କମ ବେଶୀ ହେଇଯିବ, ୟାର ଆପୋପ୍ଟୋସିସ ର ସ୍ପିଡ କମ ବେଶୀ ହେଇଯିବ, କଣ ହବ? ସ୍ପିଡ କମ ବେଶୀ ମାନେ ଧରାଯାଉ ଆମର ସେଲ୍ ସ୍ଲୋ ଜେନେରେଟ ହେଲା, ଯେମିତି ଷ୍ଟାରଭେସନ, ଭୋକିଲା ରହୁ ଯେତେବେଳେ ଆମେ ଷ୍ଟାରଭେସନ କରୁ, କଣ କରେ ସେ ବହୁତ ସାରା ସେଲ୍ ଆମର ନଷ୍ଟ ହୁଏ, ଆଉ ଆମେ ସେଇ ସମୟ କଣ ଆମର ଏନର୍ଜି କମିଯାଏ, ଆମେ ପୁରା ଦୁର୍ବଳ ଫିଲ୍ ହଉ। ଏନାଦର ଯଦି ସ୍ପିଡ ବେଶୀ ହେଇଯାଏ, ଲାଇକ୍ ଦେଖିବେ କ୍ୟାନ୍ସର ବେଳେ କଣ ହୁଏ, ବହୁତ କମ ସେଲ୍ ଡେଥ୍ ହୁଏ, ଅଧିକ ସେଲ୍ ଜେନେରେଟ ହୁଏ। ତ କଣ କରିବା, ଯେତେବେଳେ ୟାର ସ୍ପିଡ ବଢିଯିବ, ତ ଯେତେବେଳେ କ୍ୟାନ୍ସର ହେଇଥାଏ ଦେଖିବେ ତାଙ୍କର ସେଲ୍ ମାନେ କମ ଡେଥ୍ ହୁଅନ୍ତି, ଅଧିକ ଜେନେରେଟ ହୁଅନ୍ତି। ଧରାଯାଉ ଗୋଟେ ଟ୍ୟୁମର ହେଇଗଲା, କ୍ୟାନ୍ସର ଟ୍ୟୁମର ହେଇଗଲା, ସେଠି କଣ ହୁଏ, ଅଧିକ ସେଲ୍ ଗ୍ରୋଥ ହେଇକି ଚାଲିଛି। ଆଗକୁ ନେଇକି ମୁଁ ଆଉଥରେ ଆପଣଙ୍କୁ ବୁଝେଇବି କେମିତି ଇଏ ହୁଏ। ସୋ ଏଇ କେସରେ କଣ ହେଲା, ଯେହେତୁ ୟାର ସ୍ପିଡ କମ ବେଶୀ ହେଲା, ନର୍ମାଲ ପ୍ରୋସେସରୁ ବାହାରକୁ ହେଲା, ତାହେଲେ ଏଇଠି ନା କେଇଠି ଆମେ ପ୍ରୋବ୍ଲେମ ଭିତରକୁ ଯାଉଛେ। ଯଦି କମ ସ୍ପିଡ ହେଲା ତାହେଲେ ବହୁତ ଦୁର୍ବଳ ଲାଗିଲେ, ଅଧିକ ହେଲା ତ ଏଭଳିଆ କ୍ୟାନ୍ସର ଭଳିଆ କିଛି ଡିଜିଜ ବେଳେ ଏଇ ସବୁ ଜିନିଷ ହେଇଯାଏ। ସୋ ନର୍ମାଲ ପ୍ରୋସେସରୁ ବାହାରକୁ ଗଲେ ଆମ ସ୍ୱାସ୍ଥ୍ୟ କେମିତି ଖରାପ ହୁଏ, ଏ ବିଷୟରେ ଆମକୁ ଟିକେ ନଲେଜ ହେଲା। ଦେନ୍ ଏନାଦର ପ୍ରୋସେସ ଦେଖିବେ। କାରଣ ହଉଛି ପ୍ରଥମେ ଆମକୁ ବୁଝିଯିବାର ଅଛି, କିଛି ୱାର୍ଡର ମାନେ ବୁଝିବା ପରେ ମୁଁ ଆପଣଙ୍କୁ ନେଇକି ଯିବି ପୁଣି ସ୍କିନ୍ ଟ୍ୟାଗ ବିଷୟରେ ନେଇକି ଯିବି। ଏବେ ଦେଖନ୍ତୁ ନୂଆ ଆଉ ଗୋଟେ ୱାର୍ଡ ଦେଖନ୍ତୁ, ଏଞ୍ଜିଓଜେନେସିସ୍। ଇଏ କଣ ହୁଏ, ଇଏ କଣ ଆପଣ ବୁଝିବା ପାଇଁ ପଡିବ କି କୌଣସି ପ୍ରୋସେସରେ, ଏଠି ଆପଣଙ୍କୁ ମୁଁ ଆଗକୁ ନେଇକି ଦେଖୁଛି, କୌଣସି ଇଏ ବି ଗୋଟେ ଜେନେରାଲ ପ୍ରୋସେସ, ଇଏ ଗୋଟେ ନର୍ମାଲ ପ୍ରୋସେସ ଆମ ବଡିରେ ଥାଏ କି ପ୍ରତ୍ୟେକ ସମୟରେ ଆମର ଯୋଉ ବ୍ଲଡ ଭେସେଲ ଏସବୁର ବ୍ଲଡ ପାସ୍ କରିବାର ଅଛି ସେ ପାସ୍ କରୁଥାଏ। ଯଦି କେବେ ଅବରୋଧ ଆସେ, କେବେ ଆପଣଙ୍କୁ ସାମ୍ନାରୁ ଅଟକେଇ ଦିଆଯାଏ, ତାହେଲେ କଣ କରିବେ, ସେ ସମୟ କଣ ହୁଏ? ଲାଇକ୍ ଗୋଟେ ଏକ୍ଜାମ୍ପଲ, ତାମାନେ ଆମ ବଡିରେ ଯଦି ଆଗରେ କୌଣସି ଦେଖିଲେ ବ୍ଲକେଜ ହେଲା, କୌଣସି ଆର୍ଟେରୀ ବ୍ଲକେଜ ହେଲା, ସେ କଣ କରେ, ଆଉ ଗୋଟେ ରାସ୍ତା ଖୋଜିକି ବାହାର କରିନିଏ। ଲାଇକ୍ ଯେତେବେଳେ ଦେଖିବେ କୌଣସି ନ୍ୟାସନାଲରେ କୌଣସି ଜାଗାରେ ଏମିତି ଗାଡି ଚାଲିଥାଏ, ବହୁତ ସ୍ପିଡରେ ଚାଲିଥାଏ, ଆଉ ଯଦି କୌଣସି ଅବରୋଧ ହେଇଗଲା, ଟ୍ରାଫିକ ଜାମ ହେଇଗଲା, କଣ କରେ ସେ ଏପଟେ ସେପଟେ ବାଟ ଖୋଜିକି ଗାଡି ଏପଟେ ସେପଟେ ବାହାରି ଯାଏ। ସେମିତିକା ଏମିତିକା ଯେବେ କେବେ ଆମର ବ୍ଲଡ ଭେସେଲ ବ୍ଲଡ ଯାଉ ଯାଉ ଯଦି କୌଣସି ଦିନ କଣ ହୁଏ, ଅବରୋଧ ଆସେ, ତାହେଲେ କଣ ହବ ଦେଖୁଛନ୍ତି, ଅଟୋମେଟିକାଲି ଆମ ଆର୍ଟେରୀ ଅନ୍ୟ ପ୍ରକାର ରାସ୍ତା ଖୋଜିନି, ଅନ୍ୟ ଛୋଟ ଛୋଟ ଆର୍ଟେରୀ ଡେଭଲପ କରାଏ, ଆଉ ଡେଭଲପ କରିକି ସେପଟେ ବ୍ଲଡ ସପ୍ଲାଏ କରେଇଦିଏ। ସେ ହେଉଛି ଆମ ବଡିରେ ପ୍ରୋସେସ, ଏହାକୁ ଏଞ୍ଜିଓଜେନେସିସ୍ କୁହାଯାଏ। ସୋ ଆପୋପ୍ଟୋସିସ୍ ବୁଝିଲେ, ଏଞ୍ଜିଓଜେନେସିସ୍ ବୁଝିଲେ। ଥାର୍ଡ ୱାର୍ଡ ଗ୍ରୋଥ ଫ୍ୟାକ୍ଟର। ତାହେଲେ ଏଇଠି କଣ ବୁଝିଲେ ଏଞ୍ଜିଓଜେନେସିସ୍ ରେ? ଏଇଠି କ୍ୟାନ୍ସର କଥା ଆପଣ ବୁଝିପାରିଲେ। ଏଞ୍ଜିଓଜେନେସିସ୍ କଣ କରିବ, ଯେତେବେଳେ ଟ୍ୟୁମର ବଢିଯାଏ, ସୋ ସେ କଣ କରେ, ତା ଚାରି ପାଖରେ ବ୍ଲଡ ଭେସେଲ ତିଆରି କରିକି ତାକୁ ବଞ୍ଚିବା ପାଇଁ, ମାନେ ସେ ମାଂସପେଶୀକୁ ବଞ୍ଚିବା ପାଇଁ ଇଏ ଯୋଗାଏ। ତାମାନେ ଏଇଠି କୋଉଠି ନା କୋଉଠି ବୁଝିବାର ଅଛି କି ଏଠି ଏଞ୍ଜିଓଜେନେସିସ୍ ଆମ ପାଇଁ ଏଇଠି ଭଲ ନଥିଲା, କ୍ୟାନ୍ସର ପାଇଁ ନର୍ମାଲ ପ୍ରୋସେସରୁ ବାହାରକୁ ଗଲା। ସୋ ଏବେ ହେଲା କଣ ଗ୍ରୋଥ ଫ୍ୟାକ୍ଟର। ଏ ଗ୍ରୋଥ ଫ୍ୟାକ୍ଟର କଣ, କୌଣସି ଜାଗାରେ ଆମ ବଡିରେ ହିଲିଂ ଦରକାର ତ ସେଇଠି ଗ୍ରୋଥ ଫ୍ୟାକ୍ଟର କାମ କରେ। ଯେମିତି କେବେ ଆମ ସ୍କିନରେ ମାଡ଼ ହେଇଗଲା, ମାଡ଼ ହେଇଗଲା ପରେ କଣ ହୁଏ, ସେଇଠି ଯେତେବେଳେ ରିପେୟାରିଂ ହୁଏ ସେଇଠି ଗ୍ରୋଥ ଫ୍ୟାକ୍ଟର ଦରକାର।
ଦେଖୁଛନ୍ତି, ସ୍କିନରେ କୌଣସି ମାଡ଼ ହେଇଗଲା, ତାକୁ ରିପେୟାରିଂ ହବା ପାଇଁ ଗ୍ରୋଥ ଫ୍ୟାକ୍ଟର ଦରକାର। ଆଉ ସେ କହୁଛି ତାକୁ କଣ କୁହାଯାଏ? ଏପିଡର୍ମାଲ ଗ୍ରୋଥ ଫ୍ୟାକ୍ଟର। ଏଇଠି ଏପିଡର୍ମାଲ ଗ୍ରୋଥ ଫ୍ୟାକ୍ଟର ଏଠି କାମ କରି ଆସେ। ସେମିତିକା ଧରାଯାଉ କୋଉଠି ବୋନ୍ ଆମର ମାଡ଼ ହେଇଗଲା, ଯେତେବେଳେ ବୋନ୍ ଯୋଡ଼ି ଦିଆଯାଏ, ସେଇଠି ବି କିଛି ସମୟରେ ସେ ଫୁଲିକି ରୁହେ, ଆସ୍ତେ ଆସ୍ତେ କଣ ହୁଏ, ସେ ରିପେୟାର ହେଇଯାଏ। ସେଇଠି ଗ୍ରୋଥ ଫ୍ୟାକ୍ଟର ଆସିକି କାମ କରେ। ସେଇଭଳିଆ ଦେଖିବେ, ଯେତେବେଳେ ଆମର ପ୍ରେଗନେନ୍ସି ପିରିୟଡ ଆସେ, ଛୋଟ ପିଲା କେମିତି ବଡ ହୁଏ, ସେଇଠି ବି ଗ୍ରୋଥ ଫ୍ୟାକ୍ଟର କାମ କରେ। ତ ଏଇଭଳିଆ 50-60 ପ୍ରକାର ଆମ ପାଖରେ ଗ୍ରୋଥ ଫ୍ୟାକ୍ଟର ଅଛି, ଯୋଉଟାକୁ ଆମକୁ ହିଲିଂ କରିବାରେ ସାହାଯ୍ୟ କରେ। ସୋ ଏବେ ପୁଣି ଫେରିକି ଆସିବା କୋଉଠି? ଏ ତିନିଟା ୱାର୍ଡ ଆମେ ଶିଖିଗଲେ, ଆପୋପ୍ଟୋସିସ୍, ନିଓଜେନେସିସ୍ ଆଉ ହେଉଛି ଇଏ ଆମର ଗ୍ରୋଥ ଫ୍ୟାକ୍ଟର। ଏବେ ପୁଣି ଫେରିକି ଆସିବା କି ସ୍କିନ୍ ଟ୍ୟାଗ। ଏ ସ୍କିନ୍ ଟ୍ୟାଗ ଯୋଉ ହୁଏ ଆଉ ୟାକୁ ନେଇକି ଡାଇବେଟିସ୍ ସାଙ୍ଗରେ କଣ ରିଲେସନ ଅଛି, କଣ ହରମୋନାଲ ଇମ୍ବାଲାନ୍ସ ହୁଏ? Simple, insulin hormone imbalance, too much of insulin, ବହୁତ ଅଧିକ ଇନସୁଲିନ ଯେତେବେଳେ ହୁଏ, ସେତେବେଳେ କଣ ହୁଏ? ଏ ସ୍କିନ୍ ଟ୍ୟାଗ ହବାର ଚାନ୍ସେସ୍ ଆସେ। ସୋ ୟାକୁ ହାଇପର ଇନସୁଲିନିମିଆ କୁହନ୍ତି ମେଡିକାଲ ଲାଙ୍ଗୁଏଜରେ। ମନେ ରଖିବା ସବୁ ଜରୁରୀ ନାହିଁ, ବାସ୍ ଆପଣଙ୍କୁ ଖାଲି ଶୁଣି ରଖିବାର ଅଛି। ସୋ ଏଇଭଳିଆ ଦେଖନ୍ତୁ, ଯେତେବେଳେ ଆମର ଯୋଉ ସ୍କିନ୍ ଟ୍ୟାଗ ହୁଏ, ଏଇଠି ବି କଣ କରେ? ଗୋଟେ ଗ୍ରୋଥ ଫ୍ୟାକ୍ଟର କାମ କରେ। କଣ କରେ? ସ୍କିନ୍ ସେଲକୁ ଏଇଠି ଷ୍ଟିମୁଲେଟ କରେ। ତାମାନେ ଏତେ ଜୋରରେ ସେ ଷ୍ଟିମୁଲେଟ କରେ, ଥରେ ଥରେ କଣ ହୁଏ, ବାଉଣ୍ଡ୍ରି ବାହାରକୁ ଯାଏ। ଆଉ ସ୍କିନ୍ ପ୍ରାୟତଃ ଆପଣ ସମସ୍ତଙ୍କୁ ଜଣା ଅଛି କି କୋଲାଜେନରୁ ତିଆରି। ସୋ ଯେତେବେଳେ ବାଉଣ୍ଡ୍ରି ବାହାରକୁ ଯାଏ, କଣ ହବ? ସେ ବାଉଣ୍ଡ୍ରି ବାହାରକୁ ଗଲା ଆଉ ତାକୁ ପୁଣି ସେଠି କଣ ହେଲା? କୋଉ ପ୍ରୋସେସ ସେଠି କାମ କଲା? ନିଓଜେନେସିସ୍। ମାନେ ୟାକୁ ଯୋଗେଇଲା, ଖାଦ୍ୟ ନେଇକି ଯୋଗେଇଲା। ସେପଟେ ବ୍ଲଡ ଭେସେଲ ବିଛେଇ ଦେଲା, ଖାଦ୍ୟ ନେଇକି ଯୋଗେଇଲା, ସେ ମରିଲା ନାହିଁ, ୟା ଡେଥ୍ ହେଲା ନାହିଁ। ଏଠି ଆପୋପ୍ଟୋସିସ୍ ର ବିରୁଦ୍ଧରେ ଗଲା। ତେଣୁ ଏ କଣ ହେଲା? ସ୍କିନ୍ ଟ୍ୟାଗ ବାହାରକୁ ଦେଖନ୍ତୁ କେମିତିକା ବ୍ଲଡ ସପ୍ଲାଏ ହଉଛି, ବାହାରକୁ ଗଲା, ତାକୁ ବ୍ଲଡ ସପ୍ଲାଏ ଗଲା, ସେ ମଲା ନାହିଁ। ସୋ ଏଇଠି ଯୋଉ ମୁଁ କହୁଥିଲି ପ୍ରୋଗ୍ରାମ ସେଲ୍ ଡେଥ୍, ଏଇଠି କାମ କଲା ନାହିଁ ଆଉ ଏଞ୍ଜିଓଜେନେସିସ୍ ପାଇଁ ଇଏ ବଞ୍ଚିକି ରହିଲା। ଆଉ ଏଇଠି ଗ୍ରୋଥ ଫ୍ୟାକ୍ଟର ବି ଏଠି କାମ କଲା। ସୋ କଥା ହଉଛି କି ବହୁତ ସାରା ସମୟରେ ଆମକୁ ଏଇ ଜିନିଷକୁ ବୁଝିବାର ଅଛି କି ନର୍ମାଲ ପ୍ରୋସେସରୁ ଯେତେବେଳେ ବଡି ବାହାରକୁ ଯାଏ, କେଇଠି ନା କେଇଠି ଆମ ସହିତ ବହୁତ ଜିନିଷ ହେଇଯାଏ। ଯେମିତିକା ଇନସୁଲିନ ରେଜିଷ୍ଟାନ୍ସ ଆମେ ଅଲରେଡି ପଢିଛୁ। ଇନସୁଲିନ ରେଜିଷ୍ଟାନ୍ସରୁ ଆମକୁ ଡାଇବେଟିସ୍ ହୁଏ, ଇନସୁଲିନ ରେଜିଷ୍ଟାନ୍ସରୁ ଆମକୁ ମୋଟାପା ଆସେ, ଇନସୁଲିନ ରେଜିଷ୍ଟାନ୍ସରୁ ଆମକୁ କୋଉଠି ନା କୋଉଠି ହାଇପର ଟେନସନ ବା ବିପି ଯେଟା କହୁଛେ, ଇନସୁଲିନ ରେଜିଷ୍ଟାନ୍ସରୁ ଆମକୁ ଗାଇନି ପ୍ରୋବ୍ଲେମ ଆସିବାର ଚାନ୍ସେସ୍ ବଢିଯାଏ, ଇନସୁଲିନ ରେଜିଷ୍ଟାନ୍ସରୁ ଜେଷ୍ଟେସନାଲ ଡାଇବେଟିସ୍ ଯୋଉଟା ପ୍ରେଗନେନ୍ସି ସମୟରେ ଆସେ, ସେସବୁ ଜିନିଷ ଆସିବାର ଚାନ୍ସେସ୍ ଅଛି। ସୋ କେତେ ସାରା ପ୍ରୋବ୍ଲେମ ଆସିଯାଉଛି, ଆମେ ଏଠି ଜାଣିପାରୁଛେ। ସୋ ଏଇଥିପାଇଁ ଆମକୁ ବୁଝିବାର ଅଛି କୋଉଥିପାଇଁ ହେଲା ସ୍କିନ୍ ଟ୍ୟାଗ, ଇନସୁଲିନ ରେଜିଷ୍ଟାନ୍ସରୁ, ଅଧିକ ଇନସୁଲିନ ରୁ। ସୋ ଇନସୁଲିନ ବି ଗୋଟେ ଗ୍ରୋଥ ଫ୍ୟାକ୍ଟର, ଆପଣ ଜାଣିବେ। ଏ ସାରା ଜିନିଷ ପାଇଁ ଆମେ କେତେ ସାରା ପ୍ରୋବ୍ଲେମକୁ ଫେସ୍ କରୁଛେ। କେତେ ସିମ୍ପଲ, କେତେ ସିମ୍ପଲ ଦେଖନ୍ତୁ। ଯେହେତୁ ଏହାର ଆମେ ମାନେ ବୁଝିପାରୁନେ, ତ କୋଉଠି କୋଉଠି ଭଟକୁଛେ, କେଇଠି କେଇଠି ଭଟକୁଛେ, ଆମେ ଜାଣି ବି ପାରୁନେ କି କୁଆଡେ କୁଆଡେ ବୁଲୁଛେ। ସିମ୍ପଲ, ଆପଣଙ୍କୁ ଯଦି କେହି ବି ଦେଖାହେଲେ, ଆପଣଙ୍କ ସାଙ୍ଗସାଥି, ପରିବାର, ଆପଣ ଥରେ ଦେଖିନେଲେ ତାଙ୍କୁ ସ୍କିନ୍ ଟ୍ୟାଗ ଅଛି, ତାମାନେ କଣ? ତାଙ୍କୁ ଇନସୁଲିନ ରେଜିଷ୍ଟାନ୍ସ ଅଛି। ଯଦି ଇନସୁଲିନ ରେଜିଷ୍ଟାନ୍ସ ଅଛି, ତ ଏ ସାରା ରୋଗ ତାଙ୍କ ସାଙ୍ଗରେ ଆସିବାର ଚାନ୍ସେସ୍ ଅଛି। ତାଙ୍କୁ କେବେ କେବେ ପଚାରିଦେବେ, ଆପଣ ଦେଖିଦେଲେ ପଚାରିବେ, ସାର୍ ବା ମ୍ୟାଡମ, କଣ ଆପଣଙ୍କୁ ବିପି ଅଛି? ତାଙ୍କୁ ପଚାରିବେ, ଦେଖିବେ ମ୍ୟାକ୍ସିମମ୍ ସମୟରେ ହଁ କହିବେ। ଧରାଯାଉ ତାଙ୍କୁ ଡାଇବେଟିସ୍ ହେଇନି, ନୋ ପ୍ରୋବ୍ଲେମ। ଡାଇବେଟିସ୍ ହେଇଛି ବୋଲି ମୁଁ କହୁନି ଏଠି ବିଲକୁଲ, ତାର ପୂର୍ବ ଅବସ୍ଥା ଏଇଟା। ତାମାନେ ସେ ଯଦି ମୋଟା ଅଛନ୍ତି, ସେ ଯଦି ତାଙ୍କ ସ୍କିନ୍ ଟ୍ୟାଗ ଅଛି, ତାଙ୍କର ବେକ ପାଖରେ କଳା ଅଛି, କଳା କଳା ପୁରା ଏକବାର ବେକ ପାଖରେ ଦେଖୁଥିବେ କଳା କଳା ଦେଖାଯାଉଥିବ, ତାମାନେ କଣ ବୁଝିଗଲେ ଆମେ କି ୟାଙ୍କୁ ଡାଇବେଟିସ୍ ହବାର ଚାନ୍ସେସ୍ ଅଛି। ସୋ କଣ କରିବା? ଆମେ ଚେଷ୍ଟା କରିବା ତାଙ୍କୁ ଟିକେ କେମିତି ହେଲ୍ପ କରିପାରିବୁ। ତ ଇଏ କେମିତି ହେଲା? ଇନସୁଲିନ ରେଜିଷ୍ଟାନ୍ସ କେମିତି ବଢିଲା? ଆମେ କମ୍ୟୁନିଟି କଣ ଶିଖିଛେ ଆସିକି? ଇନସୁଲିନ ରେଜିଷ୍ଟାନ୍ସ କେମିତି ବଢିଲା କି ଆମର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବା ପିଇବା କଣ? ଆଉ ସକାଳେ ଆପଣ ସମସ୍ତେ ଇଡଲି, ଦୋସା, ବରା ଯାହା ଯାହା ଆପଣ ସବୁ ଖାଆନ୍ତି ଜାଣିଛନ୍ତି। ପୁଣି 10ଟା 11ଟା ବେଳକୁ ଆଉ ଥରେ ଭୋକ ଲାଗିଯାଏ, ଆଉ କୋଉଠି ଜଳଖିଆ ଦୋକାନକୁ ଯାଉ। ପୁଣି ଦୁଇ ପରେ କେମିତି ଖାଉ? ଖାଇବା ଥାଳି ଆମର କେମିତି ସଜା ହୁଏ? ଭାତ ଖୁବ ଅଧିକ କରିକି ଉଞ୍ଚା କରିକି ସଜାଯାଏ ଆଉ ତରକାରୀ ଟିକେ ଟିକେ ଦିଆଯାଏ ନା କଣ? ସୋ ଆମେ କଣ କଲୁ? ଏବେ ଭାତ ଥାଳି କେମିତି ସଜେଇବା ବୋଲି ଶିଖିଲେ କମ୍ୟୁନିଟି ଆସିବା ପରେ। କାରଣ ଆପଣଙ୍କୁ ବୁଝିବାର ଅଛି, ମ୍ୟାକ୍ସିମମ୍ ଆନାଜ, ଯେତିକି ଶସ୍ୟ ଜାତୀୟ ଖାଦ୍ୟ ହଉଛି ହାଇଲି କାର୍ବୋହାଇଡ୍ରେଟ ମ୍ୟାକ୍ସିମମ୍ ଜିନିଷ। ସୋ ଆମର ଖାଇବାରେ କଣ ବେଶୀ ଥାଏ? ଗହମ ଜାତୀୟ ଖାଦ୍ୟ ବା ରାଇସ୍, ଚାଉଳ। ସେ ସମସ୍ତେ 70ରୁ 80% ଭିତରେ ଦେଖିବେ ୟାଙ୍କର ଗ୍ଲାଇସେମିକ ଇଣ୍ଡେକ୍ସ ଅଛି। ସୋ ଯଦି ଆମେ ଖାଇବା ହାଇ ଗ୍ଲାଇସେମିକ ଇଣ୍ଡେକ୍ସର, ହାଇ ଗ୍ଲାଇସେମିକ ଲୋଡର ଖାଇବା ଖାଇବା, ତାହେଲେ ଆମକୁ ଇନସୁଲିନ ରେଜିଷ୍ଟାନ୍ସ ବଢିବାର ବହୁତ ଅଧିକ ଚାନ୍ସେସ୍ ଥାଏ। ଆଉ ଇଣ୍ଡିଆନ ଡାଏଟ ହଉଛି ସେ କି କେମିତିକା ମୁଁ ମୋର ଲାଇଫ ଷ୍ଟାଇଲକୁ ବଦଳିବି, ଇଟିଂ ହ୍ୟାବିଟକୁ ବଦଳେଇବି। ଆଉ ଆସ୍ତେ ଆସ୍ତେ ଆମ କୋଚ ମାନେ ଆପଣଙ୍କୁ ଗାଇଡ କରନ୍ତି କି ଯେମିତି ଦେଖୁଛନ୍ତି ମୋ ହାତରେ ଖାଇବା, ଆପଣ ଆଉ ମୁଁ ଦୁଇ ଜଣ ଭାବିବା, ଥରେ ଚିନ୍ତା କରିବା କି ଯଦି ସାର୍ ମୁଁ ଏଭଳିଆ ଖାଦ୍ୟ ଖାଉଛି ଯୋଉଥିରେ କି ମୋର ହାଇ କାର୍ବୋହାଇଡ୍ରେଟ ଅଛି, ତ ମୁଁ ଆଉ ଆପଣ ଦୁଇ ଜଣ ମିଶି କଣ ଚିନ୍ତା କରିବା କି ଦୁନିଆରେ ଏମିତି କିଛି ଖାଦ୍ୟ ଅଛି କି ଯୋଉଥିରେ ଲୋ ଗ୍ଲାଇସେମିକ ଇଣ୍ଡେକ୍ସର ଖାଦ୍ୟ ବା ଲୋ ଗ୍ଲାଇସେମିକ ଲୋଡର ଖାଦ୍ୟ ହେଇଥିବ? ଆପଣ ବି ଖୋଜିଥାନ୍ତେ, ମୁଁ ବି ଖୋଜିଥାନ୍ତେ। ସୋ ମୁଁ ଖୋଜିକି ଦେଖିଲି, ଏମିତି ଗୋଟେ ଖାଇବା ଖୋଜିଲି ଯୋଉଥିରେ କି ବହୁତ କମ ଗ୍ଲାଇସେମିକ ଇଣ୍ଡେକ୍ସର ଖାଇବା ଅଛି ଏବଂ ବାଲାନ୍ସ ହେଇକି ଅଛି, 40% କାର୍ବୋହାଇଡ୍ରେଟ, 30% ପ୍ରୋଟିନ ଆଉ 30% ଫ୍ୟାଟ, ଯୋଉଟା ବଡିକୁ ନିଡ୍, ପ୍ରତ୍ୟେକ ଦିନ ନିଡ୍। ଏ କଥା ଆମେ ସାରା ମେଡିକାଲ ସାଇନ୍ସରେ ବି ଆମ ସାର୍ ମାନେ ଦେଖାନ୍ତି ସବୁବେଳେ କି ସାଇଡରେ ଯାଇକି ଦେଖନ୍ତୁ, ଆମ ଇଣ୍ଡିଆନ ଖାଇବା ଏଇଭଳିଆ ହବା କଥା ବୋଲି ଇଏ ମେଡିକାଲ ସାଇନ୍ସ ବି ବତେଇଛି। ତେଣୁ ଆମେ କଣ କରୁ? ଏ କଥା ନ ବୁଝିକି ଆମେ ଆମ ହିସାବରେ ଆମ ଜୀବନରେ ଯୋଉଟା ଭଲ ଲାଗେ ସେଇଟା ହିଁ ଖାଉ। ପ୍ରୋବ୍ଲେମ ଆମର ସେଇଠି। ସୋ କଣ କଲୁ? ଏଇଠି ଆସିବା ପରେ ସାଇନ୍ସ ବୁଝିଲୁ। ଲୋ ଗ୍ଲାଇସେମିକ ଇଣ୍ଡେକ୍ସର ଖାଇବା ନବା ପରେ ଆସ୍ତେ ଆସ୍ତେ ଯୋଉ ଆମର ଇନସୁଲିନ ରେଜିଷ୍ଟାନ୍ସ ବଢିକି ଥିଲା, ସେ କଣ ହେଲା? ଆସ୍ତେ ଆସ୍ତେ ରିଭର୍ସ ହବାକୁ ଲାଗିଲା। ସୋ ଯେମିତି ଯେମିତି ଆପଣ ଗ୍ଲାଇସେମିକ ଇଣ୍ଡେକ୍ସ, ଗ୍ଲାଇସେମିକ ଲୋଡ କମେଇବେ, ଆପଣ ଇନସୁଲିନ ରେଜିଷ୍ଟାନ୍ସ ରିଭର୍ସ ହବ, ତାମାନେ ବ୍ୟାକ୍ କରିବ। ଆଉ ଯାହା ଅଧିକ ଅଲରେଡି ସୁଗର ଅଛି, ସେ body as a energy use କରିବ। ସୋ ଯେମିତି ଯେମିତି ଆପଣ ରିଭର୍ସ ଆଡକୁ ଆସିବେ, ସେମିତି ସେମିତି ଆସ୍ତେ ଆସ୍ତେ ଆପଣଙ୍କ ଡାଇବେଟିସ୍, ବିପି, ପିସିଓଡି, ପିସିଓଏସ୍ ଏସବୁ ବ୍ୟାକ୍ ରିଭର୍ସ ଆଡକୁ ଆସିବ। ଆଉ ଆସିଲା ପରେ ଆପଣ କେବେ କହିବେନି ମୁଁ ଭଲ ହେଇଗଲି। ବାର ବାର କିଛି ଶବ୍ଦ ଆପଣଙ୍କୁ କହି ଚାଲିଛି, କେବେ ଏ ୱାର୍ଡ ୟୁଜ କରିବେନି କି ମୁଁ ଭଲ ହେଇଯାଇଛି। ସେ କଣ୍ଟ୍ରୋଲରେ ରୁହେ। ଯେମିତି ଆପଣ ଲାଇଫ ଷ୍ଟାଇଲ ବଦଳିବେ, ପୁଣି ପୂର୍ବ କଥାରେ ଆପଣ ମାତିବେ, ପୂର୍ବ ଜିନିଷ ଖାଇବା, ପୂର୍ବ ଲୋକଙ୍କ ସାଙ୍ଗରେ ବସା ଉଠା କରିବା, ପୂର୍ବ ଭଳିଆ ଟିକେ ଶୋଇପଡିବା, ପୁଣି ସେ ଇନକ୍ରିଜ କରିବ। ସେଇଥିପାଇଁ ସବୁବେଳେ ଆପଣଙ୍କୁ ଆହ୍ୱାନ କରାଯାଏ କି ଆମେ ଆମର ଲାଇଫ ଷ୍ଟାଇଲ, ଇଟିଂ ହ୍ୟାବିଟ ଉପରେ କଣ୍ଟ୍ରୋଲ ରଖିବା ସବୁବେଳେ, କି କୌଣସି ପ୍ରକାର ଯେମିତି ଇଏ ବ୍ୟତିକ୍ରମ ନ ଘଟେ। କିନ୍ତୁ ସବୁଠୁ ମଜାଦାର କଥା ଶୁଣି ରଖନ୍ତୁ, ଯୋଉମାନେ ରିଭର୍ସ କରିବାକୁ ଯାଆନ୍ତି ସେମାନଙ୍କ ଗ୍ଲାଇସେମିକ ଲୋଡ ବିଲୋ 25 ହବା ଦରକାର। କିନ୍ତୁ ୱାନ୍ସ ନର୍ମାଲ ହେଇଗଲା, 3 ମାସ ତାକୁ ଦେଖିବେ, ପୁଣି ରିଭର୍ସ ପ୍ରୋସେସ କାହାକୁ କୁହାଯାଏ ଭଲକି ବୁଝିବେ। ଆପଣ ଯେଇଠି ସେଇଠି ରିଭର୍ସ ୱାର୍ଡ ଲଗେଇ ଦିଅନ୍ତି। ଆପଣଙ୍କୁ ଯେତେବେଳେ ଡାଇବେଟିସ୍ ନର୍ମାଲ ହେଇଯାଏ, ଆପଣ ରିଭର୍ସ ନୁହନ୍ତି। HbA1c test କରିବେ, ଆପଣଙ୍କୁ କୋଚ ସବୁ ଜାଣିଛନ୍ତି। ବିନା ନଲେଜରେ, ଅଧା ନଲେଜରେ କେବେ ଆପଣ ମୁଣ୍ଡ ଲଗେଇବେନି। ଯେତେବେଳେ ଆପଣଙ୍କ HbA1c 9 ମାସ ଧରିକି କଣ୍ଟିନ୍ୟୁଅସଲି ବିଲୋ 5.4 ରହୁଥିବ, 3 ମାସ ପରେ ଚେକ୍ କଲେ 5.4 ବିଲୋ, ପୁଣି 3 ମାସ ପରେ ଚେକ୍ କଲେ 5.4 ବିଲୋ। ପୁଣି 3 ମାସ ପରେ ଚେକ୍ କଲେ 5.4 ବିଲୋ। ଦେନ୍ ଆପଣଙ୍କୁ ଏବେ ଆପଣ କୋଚ୍ ଗାଇଡ କରିବେ ଯେ ଗ୍ଲାଇସେମିକ ଲୋଡ କେମିତି କେମିତି ବଢେଇବେ। ଧରାଯାଉ ଆପଣ ହଉଛନ୍ତି ବହୁତ ଗୁଲାବ ଜାମ ଖାଇବାର ପ୍ରିୟ। ଦେଖନ୍ତୁ, ଭଲ କି ବୁଝାନ୍ତୁ ଲାଇଫ କଣ। ଡେଭିଡ ସାର୍, ଖାଆନ୍ତି ଆପଣ ଗୁଲାବ ଜାମୁନ? ବହୁତ ଲୋକ ଖାଆନ୍ତି, ବହୁତ ମଜା ନିଅନ୍ତି। ବୁଝିଯାଆନ୍ତୁ, ଥରେ ଆଇଡିଆଲ ୱେଟକୁ ଆସିଗଲେ, 4 ବର୍ଷ ମୁଁ ତା ପଛରେ ଯାଇନଥିଲି ବିଲକୁଲ। 4 ବର୍ଷ ନିଜକୁ ଲଗାମ ରଖିଥିଲି କି ଥରେ ମୁଁ ଆଇଡିଆଲ ୱେଟକୁ ଆସିଯାଏ, ତାପରେ ଲାଇଫ ଯିବି। ସେଥିପାଇଁ ମୁଁ ଆପଣଙ୍କୁ କହିଦଉଛି, ଭଲ କି ଧ୍ୟାନ ରଖନ୍ତୁ, ଯେତେବେଳେ HbA1c ନର୍ମାଲକୁ ଆସିବ, ଦେନ୍ ଆପଣଙ୍କ ଗ୍ଲାଇସେମିକ ଲୋଡ ଆପଣଙ୍କ କୋଚ୍ ବଢେଇବେ, ଆସ୍ତେ ଆସ୍ତେ କିନା ବଢେଇବେ। ଯେ ହଁ, ଆପଣ ଆଜି ଗୋଟେ ଦିନ ଗୁଲାବ ଜାମୁନ ଖାଇକି ଦେଖନ୍ତୁ କଣ ଚେଞ୍ଜ ହେଲା, ତାଙ୍କୁ ଜଣା ଅଛି। ଆପଣ ଦିମାଗ ଲଗେଇବେନି, ପଚାରିବେ ତାଙ୍କୁ କି ମୁଁ ଗୁଲାବ ଜାମୁନ ଆଜି ଖାଉଛି ସାର୍। ସିଏ ଆପଣଙ୍କୁ ପ୍ରୋସେସ ବତେଇକି ନେଇକି ଯିବେ ଯେ କଣ କଣ କଲେ ଆପଣ ଗୁଲାବ ଜାମୁନ ଖାଇବେ। ନାଇଁ, ସେ ମତେ ବଡ ରସଗୋଲା ଖାଇବାକୁ ଇଚ୍ଛା ହଉଛି, ମତେ କଚୁରୀ ଖାଇବାକୁ ଇଚ୍ଛା ହଉଛି, ମତେ ପୁରୀ ଖାଇବାକୁ ଇଚ୍ଛା। ଏଭ୍ରିଥିଙ୍ଗ ଏନ୍ଜୟ କରିବେ ଲାଇଫ ଆପଣ, କୌଣସି ମନା ନାହିଁ। ଆପଣ ଆପଣଙ୍କ କୋଚକୁ ପଚାରୁଥିବେ ସବୁବେଳେ। ମନେ ରଖନ୍ତୁ, କୋଚ୍ ଆପଣଙ୍କୁ ଗାଇଡ କରି କରିକି ନେଇକି ଯିବେ ସେ ରାସ୍ତାରେ। ସେ ଜାଣିବେ ଯୋଉଠି ଆପଣଙ୍କୁ ଓଭର ହବ, ସେ ସେଇଠି ଅଟକେଇବେ। ନଲେଜ ତ ମିଳିଗଲା, ବହୁତ ଜିନିଷ ତ ଶିଖିଗଲେ ଆପଣ, ଜାଣିଗଲେ, କିନ୍ତୁ ଡିସିପ୍ଲିନ କଣ ମାନୁଛନ୍ତି ନା ସାର୍, ବାଟରେ ଯାଉ ଯାଉ ଯେଠି ସେଠି ବ୍ରେକ୍ ଲାଗିଯାଏ, ଟିକେ କଚୁରୀ ଦିଟା ଖାଇକି ମାଲପା ଦିଟା ଖାଇକି ଚାଲିଯାଏ। ଇଏ ହଉଛି ଇନଡିସିପ୍ଲିନ ଲାଇଫ। ଥରେ ଆପଣ ଆଇଡିଆଲ ୱେଟକୁ ଆସିଯାଆନ୍ତୁ, ମନେ ରଖନ୍ତୁ, ଲାଇଫ ହଉଛି ବର୍ଷେ, 6 ମାସ, 2 ବର୍ଷ ଲାଗିବ ସମୟ। ଥରେ ଆଇଡିଆଲ ୱେଟକୁ ଆସିଯାଆନ୍ତୁ, ତାପରେ ଯେମିତି ଲାଇଫ ଏନ୍ଜୟ କରାଯାଏ ମୁଁ ବତେଇବି ଆପଣଙ୍କୁ। ଯେତିକି ଜଣ ଆଇଡିଆଲ ୱେଟରେ ଅଛନ୍ତି, ଗୋଟେ ଥର ମୋ ସାଙ୍ଗରେ ମିଶିବେ, ପୁରା ଏନ୍ଜୟ କରିବେ। ଆପଣ କଣ ଖାଇବାର ଅଛି, ମାଲପା, ଗୁଲାବ ଜାମୁନ, ଡାଇବେଟିସ୍ ହେଇଥାଉ, କିଛି ଅସୁବିଧା ନାହିଁ। ଯଦି ଆପଣ ଆଇଡିଆଲ ୱେଟ୍ ଆଉ ରିଭର୍ସକୁ ଆସିଯାଇଛନ୍ତି, ଖାଇକି ତା ପରଦିନ ଦେଖେଇବା ସୁଗାର ମାପିକି କୋଉଠି ବଢି ଯାଉଛି ଦେଖିବା। ଖାଇବା ଆଜି, ଏନ୍ଜୟ କରିବା, କାଲି ସୁଗାର ମାପିବା। ଲୋକ ତ ଅଛନ୍ତି ଡରିକି ଯଦି ଥରେ ଗୋଟେ ଦିନ ମାଲପା ଖାଇଥିବ ବୋଧେ 10 ଦିନ ପର୍ଯ୍ୟନ୍ତ ସେ ଯାଆନ୍ତିନି ଚେକ୍ କରିବା ପାଇଁ। ମୁଁ ତ କହୁଛି ଆଜି ଖାଇବା, କାଲି ସାଙ୍ଗରେ ହେଇକି ଚେକ୍ କରିବା, ସୁଗାର ମତେ ବଢେଇକି ଦେଖେଇଦେବେ। ଇଏ ହଉଛି ବିଜ୍ଞାନ। କେହି କହିଛନ୍ତି ଆପଣଙ୍କ ଜୀବନ ଏମିତିକା? ପଚାରିବି ତ ଥରେ ଯାଇକି କୋଉଠି ହସ୍ପିଟାଲରେ କି ସାର୍, ଆଜି ମିଠା ଖାଇଛି, କାଲି ଚେକ୍ କରିବା କଥା। ଆପଣ କହିବେ କାହିଁକି ଖାଇଲ? ମୁଁ କହୁଛି କହିକି କାଲି ଦେଖେଇଦେବି। ଥରେ ଡିସିପ୍ଲିନକୁ ଆସିଯାଆନ୍ତୁ, ଡିସିପ୍ଲିନ। ଥରେ ମେହନତ କରନ୍ତୁ, ଥରେ ବର୍ଷେ ଲାଗୁ, 6 ମାସ ଲାଗୁ, 2 ବର୍ଷ ଲାଗୁ, ଥରେ ରିଭର୍ସକୁ ଆସିଯାଆନ୍ତୁ, ଆଇଡିଆଲ ୱେଟକୁ ଆସିଯାଆନ୍ତୁ। HbA1c 9 ମାସ ଧରିକି କଣ୍ଟିନ୍ୟୁଅସଲି ଦେଖନ୍ତୁ, 3 ମାସକୁ ଥରେ, 3 ମାସକୁ ଥରେ, 3 ମାସକୁ ଥରେ। ତାପରେ ଲାଇଫ ନା। ମୁଁ କଣ କହିଲି? ବର୍ତ୍ତମାନ ତ ବୟସ 50, ହାତ ମରା ହେଇନି। ଆପଣ ବି ଥରେ ଚିନ୍ତା କରନ୍ତୁ, ବାକି ମତେ 70 ବର୍ଷ ବଞ୍ଚିବାର ଅଛି ଆହୁରି, 120 ବର୍ଷ ଅତି କମଟା। ବାକି 70 ବର୍ଷ କେମିତି ଲାଇଫ ଏନ୍ଜୟ କରି ବୁଝିହେଲା? ୟାକୁ କୁହାଯାଏ ଡିସିପ୍ଲିନ ଲାଇଫ। ସୋ ପ୍ଲିଜ ଆପଣଙ୍କୁ ମୋର ଅନୁରୋଧ ରହିବ, ଥରେ କୋଚଙ୍କ ଅଣ୍ଡରରେ ରହିକି ତାଙ୍କ ଗାଇଡ ନେଇ ନେଇକି ଆପଣ ଆଇଡିଆଲ ୱେଟକୁ ଆସନ୍ତୁ, ତା ସହିତ ଆପଣଙ୍କ ଡାଇବେଟିସକୁ ରିଭର୍ସକୁ ନେଇକି ଯାଆନ୍ତୁ। ଦେଖିବେ ଲାଇଫ ଏଗେନ ଆପଣ ଗୋଟେ ନର୍ମାଲ ମଣିଷ ଭଳିଆ ବଞ୍ଚି ପାରିବେ, ପୁରା ଲାଇଫ ଏନ୍ଜୟ କରିପାରିବେ, ପୁରା ଲାଇଫ ଏନ୍ଜୟ କରିବେ କି ସାର୍, ମୁଁ ସବୁ ଖାଇପାରୁଛି, ସବୁ ବୁଲି ପାରୁଛି, ସବୁ ଜାଗା ଯାଉଛି, କିଛି ଜିନିଷର ମତେ ଅସୁବିଧା ନାହିଁ, ମୁଁ ସବୁଥିରେ ଏନ୍ଜୟ କରୁଛି life. So thank you so much. ଏଇଟା ଆପଣଙ୍କ ପର୍ଯ୍ୟନ୍ତ, ଆପଣ ତାକୁ କେମିତି ନେବେ? ମୁଁ ଯଦି କହୁଛି ଆପଣଙ୍କୁ କି ମୁଁ 50 ବର୍ଷରେ ମୋ ବୟସର ହାତ ମରା ହେଇନି, ତାହେଲେ ଆପଣ କଣ ଚିନ୍ତା କରୁଛନ୍ତି ସେଟା ଆପଣ ଜାଣିଛନ୍ତି। କାରଣ କଣ ଜାଣିଛନ୍ତି? 4 ବର୍ଷ ଡିସିପ୍ଲିନ ଲାଇଫ କଟେଇଲି। 4 ବର୍ଷ ପ୍ରତ୍ୟେକ ଦିନ ବହୁତ ଜିନିଷ ପଢାପଢି କରେ, ଦେଖେ କି ଲାଇଫକୁ କେମିତି ସୁଧାରି ହବ। ଦୀର୍ଘ 4 ବର୍ଷ ପରେ ମୁଁ ଆଇଡିଆଲ ୱେଟକୁ ଆସିଲି, ଆଉ 4 ବର୍ଷ ପରେ ଆଜି ଲାଇଫ ଯାହା ଜିଉଛି, ସେଟା ଆପଣଙ୍କ ପାଇଁ ବି ଏଇଟା ଗୋଟେ ଏକ୍ଜାମ୍ପଲ।